ରଙ୍ଗ ଏବଂ ରଙ୍ଗ ପିଚୁକାରୀର ଖେଳ ହୋଲି, ଭାଇଚାରାର ପର୍ବ ହୋଲି। ହୋଲିକୁ ନେଇ ଚାରିଆଡ଼େ ଉତ୍ସବମୁଖର। ଶ୍ରୀକ୍ଷେତ୍ର ପୁରୀରେ କିଭଳି ଉତ୍ସାହ ଦେଖିବାକୁ ମିଳିଛି, ଚନ୍ଦ୍ରଶେଖର ଆମ ସହିତ ଯୋଡ଼ି ହୋଇଛନ୍ତି। ଚନ୍ଦ୍ରଶେଖର, ଶ୍ରୀକ୍ଷେତ୍ର ପୁରୀରେ ମହାପ୍ରଭୁଙ୍କର କ'ଣ କ'ଣ ନୀତିକାନ୍ତି ଚାଲିଛି ବାବଦରେ ଜାଣିବାକୁ ଚାହିଁବୁ। ହୋଲି ଅବସରରେ କିଛି ସ୍ୱତନ୍ତ୍ର ନୀତିକାନ୍ତି ରହିଛି କି ଏବଂ ଆପଣ ଯେଉଁ ସ୍ଥାନରେ ଅଛନ୍ତି ସେ ଜାଗାରେ କିଭଳି କ'ଣ ହୋଲିର ସେଲିବ୍ରେସନ୍ ଚାଲିଛି?
ଦେଖନ୍ତୁ ମନିକା, ପ୍ରଥମେ ଆପଣଙ୍କୁ ଏବଂ ନ୍ୟୁଜ୍ 7ର ଅଗଣିତ ଦର୍ଶକଙ୍କୁ ପବିତ୍ର ହୋଲି ଅବସରରେ ହାର୍ଦ୍ଦିକ ଅଭିନନ୍ଦନ ଏବଂ ଶୁଭେଚ୍ଛା ଜଣାଉଛି। ବଡ଼ ପବିତ୍ର ଦିନ ଆଜି, କାରଣ ଦେଖନ୍ତୁ ଗତକାଲି ଦୋଳ ପୂର୍ଣ୍ଣିମା ଥିଲା। ମହାପ୍ରଭୁଙ୍କର ଚଳନ୍ତି ପ୍ରତିମା ଦୋଳ ଗୋବିନ୍ଦ, ଭୂଦେବୀ, ଶ୍ରୀଦେବୀ ଦୋଳ ବେଦୀକି ଆସି ସେଠି ଭକ୍ତଙ୍କ ସହିତ ଫଗୁ ଖେଳିଥିଲେ ଏବଂ ସେଠାରେ ଭକ୍ତଙ୍କୁ ଦର୍ଶନ ଦେଇଥିଲେ। ତେବେ ଆଜି ଶ୍ରୀମନ୍ଦିରରେ ସେଭଳି କୌଣସି ସ୍ୱତନ୍ତ୍ର ନୀତିକାନ୍ତି ନାହିଁ, କିନ୍ତୁ ଆମେ କହିବା ଯେହେତୁ ହୋଲି ପାଇଁ ଗାଁଠୁ ସହର ଚଳଚଞ୍ଚଳ, ଏହି ଅବସରରେ ଶ୍ରୀକ୍ଷେତ୍ରର ପୁରୀରେ ମଧ୍ୟ ଲୋକମାନେ ବେଶ ଆନନ୍ଦ ଉତ୍ସାହର ସହିତ ହୋଲି ପର୍ବକୁ ପାଳନ କରୁଛନ୍ତି। ଆମେ ଅଛୁ ଆଖଣ୍ଡଳମଣି ମନ୍ଦିର ନିକଟରେ। ଆପଣ ଦେଖୁଛନ୍ତି ମହିଳା ପୁରୁଷ ଉଭୟ, କାରଣ ଯେହେତୁ ଇଏ ହେଉଛି ହୋଲିର ପର୍ବ, ରଙ୍ଗର ପର୍ବ ଇଏ, ତେଣୁ ସମସ୍ତେ ଏଥିରେ ରଙ୍ଗୀନ ହେଇଯାଇଛନ୍ତି ଏବଂ ହୋଲିକି ସେଲିବ୍ରେସନ କରିବା ପାଇଁ ଯୋଉ ପ୍ଲାନିଂ ଥିଲା ସେ ପ୍ଲାନିଂ କି ଗୋଟେ ରୂପ ଦେଇଛନ୍ତି। ବର୍ତ୍ତମାନ ଆମେ ଟିକେ ଆଲୋଚନା କରିବା। ମ୍ୟାଡାମ, କେମିତି ପାଳନ କରୁଛନ୍ତି ହୋଲିକି?
ସମସ୍ତଙ୍କୁ ହୋଲିର ବହୁତ ବହୁତ ଶୁଭେଚ୍ଛା, ଶୁଭକାମନା। ଆମେ ଆମ ସୋସାଇଟିରେ ସବୁ ବୟସ, ସବୁ ବର୍ଗର ଲୋକମାନେ ଅଛୁ। କୋଉଠି ଏକା ଗୋଟିଏ ବୟସର ଲୋକ ଖେଳନ୍ତି, କିନ୍ତୁ ଆମେ ସମସ୍ତେ, ଆମ ପାଖରେ ଛୁଆ ବି ଅଛନ୍ତି, ଆମେ ସମସ୍ତେ ମିଶିକି ସବୁ ବର୍ଷ ଏମିତି ହୋଲି ଖେଳୁ। ନିଜ ହାତରେ ପିଠା ମିଠା କରିକି ଆଣୁ, ଖାଉ। ଖରାବେଳେ ବି ମଧ୍ୟ ଆମର ଭୋଜିର ଆୟୋଜନ ହୁଏ। ଦିନଟା ଆମର ପୁରା ବଢିଆ ରଙ୍ଗୀନ ରଙ୍ଗୀନ କଟେ।
ବର୍ଷକୁ ଏଇ ଗୋଟିଏ ଦିନ ଆମେ ଅପେକ୍ଷା କରିଥାଉ ଯେ କେମିତି ତାକୁ ଉତ୍ସାହର ସହିତ ପାଳନ କରିବା।
ବହୁତ ଖୁସି ସହ ଆମେ ପାଳନ କରୁ, ସାଙ୍ଗସାଥି ହେଇକିନି ମିଠା ଫିଠା ଖାଇକିନା ନାଚ ମୌଜ ମସ୍ତି କରୁ।
ନିଶ୍ଚିତ ଭାବେ ଆପଣ କିଭଳି ଭାବେ ପାଳନ କରୁଛନ୍ତି?
ଆମର ଆଜି ବହୁତ ଖୁସି, ଆମେ ବହୁତ ବଡ଼ ବଢିଆ କରି ପାଳନ କରୁଛୁ ତ କରୁଛୁ। ବିଭିନ୍ନ ପ୍ରକାର ମିଠା, ବିଭିନ୍ନ ପ୍ରକାର ପିଠା ଆଣିକିରି ଆମେ ଏଇଠି ଏକାଠି ହେଇକି ସମସ୍ତେ ବହୁତ ମଜାରେ ହୋଲି କରୁଛୁ। ଏଇ ବର୍ଷ ବହୁତ ନିଆରା ଆମର ହୋଲି ହେଇଛି।
ନିଶ୍ଚିତ ଭାବେ ଗୀତ ବାଜୁଛି, ସମସ୍ତେ ଝୁମୁଛନ୍ତି, ନାଚୁଛନ୍ତି, କାରଣ ଇଏ ହେଉଛି ଆନନ୍ଦର ପର୍ବ। ଏ ଆନନ୍ଦର ପର୍ବକୁ କେମିତି ପାଳନ କରୁଛନ୍ତି ଏବଂ କଣ ମେସେଜ ଦେବେ ସମାଜକୁ?
ସମାଜକୁ ମେସେଜ ଦଉଛୁ ଆମେ, ଏଇ ହୋଲିଟା ହେଲା ସବୁ ଦୁଃଖ, ଯେତେ ଯାହାର ଦୁଃଖ ଅଛି ଏଇ ହୋଲିରେ ଆମେ ସବୁ ଦୁଃଖକୁ ଭୁଲିକି ସମସ୍ତେ ଛୋଟ ବଡ ଗରିବ ବଡ କିଛି ନାହିଁ ୟା ଦେହରେ। ହୋଲି କରି ହୋଲିର ମହୋତ୍ସବ ପାଳନ କରନ୍ତୁ, ହାପି ହୋଲି ମନାନ୍ତୁ। ଏ ରଙ୍ଗରେ ରଙ୍ଗୀନ ହେଇକି ଆପଣ ସମାଜରେ ସମସ୍ତେ ଖୁସିରେ ଏମିତି ଚାଲନ୍ତୁ। Happy Holi, happy Holi, happy Holi.
ଆପଣ କଣ କହିବେ, ସମସ୍ତ ଜୀବନରେ କେମିତି ରଙ୍ଗ ରଙ୍ଗୀନ କରିଦଉ?
ଯେହେତୁ ଏଇଟା ଭାଇଚାରାର ଦିବସ, ମୁଁ ଚାହୁଁଛି ହିନ୍ଦୁ, ମୁସଲିମ, ଶିଖ, ଇସାଇ ସମସ୍ତେ ଏକାଠି ହେଇ ମିଶିକିନି ହୋଲି ଖେଳି ଏନ୍ଜୟ କରି କେକ୍ କାଟି ମିଠା ଖାଇ।
ନିଶ୍ଚୟ ଇଏ ଦୃଶ୍ୟ ଆପଣ ପୁରୀରୁ ଦେଖୁଥିଲେ, ଯୋଉଠିକି ସ୍ୱତନ୍ତ୍ର ଭାବରେ ହୋଲି ଖେଳର ଗୋଟେ ଉତ୍ସାହ ଜମିଛି। ସିଧାସଳଖ ଚନ୍ଦ୍ରଶେଖର ଆମକୁ ଏ ଦୃଶ୍ୟ ଦେଖାଉଥିଲେ। ଧନ୍ୟବାଦ ତମାମ ସୂଚନା ପାଇଁ ଚନ୍ଦ୍ରଶେଖର।